ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ବାଲିଯାତ୍ରା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ, ଓଡ଼ିଆ ଜାତିର ଗୌରବମୟ ଐତିହ୍ୟ। ପୂର୍ବରୁ ସାଧବ ପୁଅମାନେ ବୋଇତ ନେଇ ଜାଭା, ସୁମାତ୍ରା, ବାଲି ପ୍ରଭୃତି ଅଞ୍ଚଳକୁ ଜଳପଥରେ ବାଣିଜ୍ୟ ନିମନ୍ତେ ଯାଉଥିଲେ। ସେମାନଙ୍କ ଫେରିବା ବାଟକୁ ଅନାଇ ରହୁଥିଲେ ସାଧବ ବୋହୂମାନେ। ଯେତେବେଳେ ସେମାନେ ବାଣିଜ୍ୟରୁ ଫେରୁଥିଲେ, ସେତେବେଳେ ବୋଇତରେ ବନ୍ଦାପନା କରି ଘରକୁ ପାଛୋଟି ଆଣୁଥିଲେ। ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବେ ବି ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଉଛି। କଟକ ମହାନଦୀ ପଠାରେ ଆୟୋଜିତ ହେଉଛି ଏହି ଐତିହାସିକ ବାଲିଯାତ୍ରା। ଶହ ଶହ ବର୍ଷ ହେଲା କଟକରେ ଆୟୋଜିତ ହୋଇ ଆସୁଛି ଏହି ଐତିହ୍ୟପୂର୍ଣ୍ଣ ଯାତ୍ରା। ହଜାର ହଜାର ଲୋକଙ୍କର ସମାଗମରେ ଉତ୍ସବ ମୁଖର ହୋଇଉଠେ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ଓଡ଼ିଶାର ଗୌରବମୟ ସଂସ୍କୃତି ଓ ପରମ୍ପରାକୁ ବହନ କରୁଥିବା ଏହି ମହାନ ଯାତ୍ରାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ବାଲିଯାତ୍ରା। ବାଲିଯାତ୍ରାର ରହିଛି ଏକ ଐତିହାସିକ ପୃଷ୍ଠଭୂମି। ନିଜ ଐତିହ୍ୟ ସମ୍ପନ୍ନ ବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ବର୍ଷ ବର୍ଷ ଧରି ପାଳନ କରାଯାଉଛି ବାଲିଯାତ୍ରା। ଉତ୍କଳର ସାଧବମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ବାଲି ଏବଂ ସିଂହଳ ଦ୍ୱୀପ ପ୍ରଭୃତିକୁ ଯାଉଥିଲେ। ଫେରିବା ବେଳେ ସାଙ୍ଗରେ ବୋହି ଆଣୁଥିଲେ ଅମାପ ଧନ ସମ୍ପତ୍ତି। ତେବେ ଆଜି ସାଧବ ନାହାନ୍ତି ସତ, କିନ୍ତୁ ତାଙ୍କ ବାଣିଜ୍ୟ ଯାତ୍ରାର ସ୍ମୃତି ସ୍ୱରୂପ ଏବେ ବି ବଡ଼ ଧୁମଧାମରେ ପାଳନ କରାଯାଉଛି ଏହି ଯାତ୍ରା।
ବାଲିଯାତ୍ରା ଏକ ସମୃଦ୍ଧ ପରମ୍ପରାର ମୂକସାକ୍ଷୀ। ଏକଦା ଉତ୍କଳର ନୌବାଣିଜ୍ୟ ପରମ୍ପରାର ସ୍ମୃତି ବହନ କରୁଛି ଏହି ଯାତ୍ରା। କେବେ କିଏ ଏହି ଯାତ୍ରା ଆରମ୍ଭ କରିଥିଲେ ତାହାର କୌଣସି ସଠିକ୍ ପ୍ରମାଣ ବି ନାହିଁ। ତଥାପି ବାଲିଯାତ୍ରା ଆମ ନୌବାଣିଜ୍ୟ ବ୍ୟବସ୍ଥାରୁ ଆରମ୍ଭ ହୋଇଥିବା ଏକ ଉତ୍ସବ ବା ପରମ୍ପରା, ତାହା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଦରିଆପାରି ବାଲିଦ୍ୱୀପକୁ ବାଣିଜ୍ୟ ପାଇଁ ସାଧବମାନେ ଯାଉଥିବାର ଅନେକ ଲୋକକଥା ବା ବିଶ୍ୱାସ ରହିଛି। ତେଣୁ ଓଡ଼ିଶା ଏବଂ ବାଲିର ସମ୍ପର୍କ ବହୁ ପୁରୁଣା। ଇଣ୍ଡୋନେସିଆର ଏକ ପ୍ରସିଦ୍ଧ ପର୍ଯ୍ୟଟନ ପୀଠ ବାଲିଦ୍ୱୀପ। ଏଠାକୁ ବାଣିଜ୍ୟ ପାଇଁ ଯାଉଥିବା ସାଧବମାନେ ନିଜ ଉତ୍ପାଦ ବଦଳରେ ନିଜ ରାଜ୍ୟକୁ ଆଣୁଥିଲେ ଅନେକ ଧନ ସମ୍ପତ୍ତି। ତେବେ ଉତ୍କଳ ଏବଂ ବାଲିଦ୍ୱୀପର ସମ୍ପର୍କ କେବଳ ବ୍ୟାବସାୟିକ ହୋଇ ରହିନଥିଲା, ବରଂ ଉଭୟ ଭୂଖଣ୍ଡ ମଧ୍ୟରେ ସଂସ୍କୃତି, ସାହିତ୍ୟ ଏବଂ ପରମ୍ପରାର ମଧ୍ୟ ଆଦାନ ପ୍ରଦାନ ହୋଇପାରିଥିଲା।
ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଯେଉଁ ଟେକ୍ସଚୁଆଲ ରେଫରେନ୍ସ ଆସୁଛି, ଫୋର୍ଥ ଫିଫ୍ଥ ସେଞ୍ଚୁରୀରୁ ଓଡ଼ିଶାର ସାଧବ ପୁଅମାନେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିକୁ ଟ୍ରେଡ୍ କରିବାକୁ ଯାଉଥିଲେ। ତିନିଟା ପଏଣ୍ଟରୁ ଯାଉଥିଲେ। ଯଦି ମାନେ ବେ ଅଫ୍ ବେଙ୍ଗଲଟାକୁ ଦେଖିବା, ବାଲେଶ୍ୱରରୁ ଆରମ୍ଭ କରିକି ପାରାଦ୍ୱୀପ, କୁଜଙ୍ଗ, ଏସବୁ ଜାଗାରୁ ଏମାନେ ଯାଉଥିଲେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିକୁ ଟ୍ରେଡ୍ କରିବାକୁ। ଗୋଟେ ହେଉଛି ଶ୍ରୀଲଙ୍କା ବାଟେ, ଗୋଟେ ହେଉଛି ବର୍ମା ବାଟେ, ଆଉ ଗୋଟେ ହେଉଛି ଆଣ୍ଡାମାନ ନିକୋବର ବାଟେ। ଏମାନେ ନଭେମ୍ବରରେ ଯାଉଥିଲେ, ଏମାନେ ଏପ୍ରିଲ ମେରେ ମନସୁନର ଫାଇଦା ନେଇକି ଫେରୁଥିଲେ।
ସାଧବମାନଙ୍କ ନୌଯାତ୍ରାକୁ ନେଇ ଐତିହାସିକମାନେ କିନ୍ତୁ ଭିନ୍ନ ଭିନ୍ନ ମତ ଦିଅନ୍ତି। ସାଧବମାନେ ଓଡ଼ିଶାରୁ ମସଲା ଏବଂ ବିଭିନ୍ନ ପ୍ରକାର ଲୁଗାପଟା ନେଇ ବାଣିଜ୍ୟ କରିବାକୁ ଯାଉଥିଲେ। ତେବେ ବାଣିଜ୍ୟ ସାରି ଫେରିଲା ବେଳେ ସେଠାକାର ବିଭିନ୍ନ ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇ ଆସୁଥିଲେ। ସାଧବମାନେ ଉତ୍କଳ ଭୂଖଣ୍ଡରେ ପହଞ୍ଚିବା ପରେ ସେସବୁକୁ ଏଠାରେ ବିକ୍ରୟ କରାଯାଉଥିଲା। ତେବେ ଉତ୍କଳର ବଣିକମାନେ ସିଂହଳ ପ୍ରଭୃତି ରାଜ୍ୟରେ ନିଜର ଉପନିବେଶ ପ୍ରତିଷ୍ଠା କରିବା ସହିତ ସେଠାରେ ସ୍ଥାୟୀ ଭାବରେ ବସବାସ ବି କରୁଥିଲେ। ବାଣିଜ୍ୟରେ ଉଦାରୀକରଣ ଏବଂ ଜଗତୀକରଣ ପ୍ରକ୍ରିୟାର ଅୟମ ଆରମ୍ଭ ଯେ ଉତ୍କଳର ବଣିକମାନେ କରିଥିଲେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଐତିହାସିକମାନେ ମତ ଦିଅନ୍ତି।
ଆଉ ଏଇଟା ହେଉଛି ଗୋଟେ ଟ୍ରାଡ଼ିସନ୍, ନିଜର ସୋସାଇଟିର ଗୋଟେ ଯେଉଁ ଯେ ଆମେ ଗୋଟେ ଦୁର୍ଦ୍ଧର୍ଷ ଜାତି ଏବଂ ଆମେ ଏକ୍ସପୋଜର୍ ଥିଲା, ଆମେ ଗୋଟେ ଇନସୁଲାର ସୋସାଇଟି ନୁହଁ, ଆମେ ନିଜ ନିଜ ଭିତରେ ଆବଦ୍ଧ ନୁହଁ, ଆମେ ଚାରିଆଡ଼େ ଏକ୍ସପୋଜର୍ ଥିଲା। ଏଇଟା ହେଉଛି ବଡ଼ ପରିଚାୟକ ଏ ସୋସାଇଟି। ଏ ଓଡ଼ିଆ ଯେ ସୁପ୍ତ ଜାତି ନୁହେଁ, ଏଇ ଯେଉଁ ଜିନିଷଟାକୁ ନ୍ୟାସନାଲିଷ୍ଟ ହିଷ୍ଟୋରିଆନ୍ସ ମାନେ ତାକୁ ଗୋଟେ କନଷ୍ଟ୍ରକ୍ଟ କରିବାକୁ ଏଇ ଯେଉଁ ଟ୍ରାଡ଼ିସନ୍ଟାକୁ ବି ଗୋଟେ ରିମେକ୍ କରାହେଉଛି ଇଣ୍ଡିପେଣ୍ଡେନ୍ସ ପରେ।
ସେ ବାଲିକୁ ଯାତ୍ରା ହେଉ ଅଥବା ବାଲିରେ ଯାତ୍ରା, এই ଯାତ୍ରା ପାଲଟି ଯାଇଛି ଉତ୍କଳୀୟ ପାର୍ବଣ ପରମ୍ପରାର ଏକ ଅଂଶ ବିଶେଷ। ୟା ଭିତରେ ମହାନଦୀରେ ବୋହିଗଲାଣି ଅନେକ ପାଣି, କିନ୍ତୁ ସମୟର ସ୍ରୋତରେ ଆଜି ବି ହଜିଯାଇନି ବାଲିଯାତ୍ରାର ମହକ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି। କହନ୍ତି ଯାହା ବାଲିଯାତ୍ରାରେ ମିଳେ ତାହା ଅନ୍ୟ କେଉଁଠି ବି ମିଳେ ନା। ସେଥିପାଇଁ ତ ନିଜ ମନପସନ୍ଦର ଜିନିଷ କିଣିନେବା ପାଇଁ ଏଇଠାରେ ଭିଡ଼ ଜମିଥାଏ। ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସାଙ୍ଗକୁ ଟେରାକୋଟାର କାରିଗରୀ ଦର୍ଶକଙ୍କୁ ବେଶ ଆକର୍ଷିତ ମଧ୍ୟ କରିଥାଏ। ତେବେ ବାଲିଯାତ୍ରା ହେଉଛି ଏକମାତ୍ର ବାଣିଜ୍ୟ ମେଳା ଯେଉଁଠି ଲୋକେ ନିଜ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ସହଜରେ ଓ ସୁଲଭ ମୂଲ୍ୟରେ ପାଇପାରନ୍ତି।
କଟକରେ ଜମିଛି ବାଲିଯାତ୍ରା। ଓଡ଼ିଶା ତଥା ଓଡ଼ିଶା ବାହାରୁ ବ୍ୟବସାୟୀମାନେ ଏଠାରେ ଆସି ନିଜ ନିଜର ପସରା ମେଲାଇଛନ୍ତି। ବାଲିଯାତ୍ରାରେ ମିଳୁଥିବା ଘରକରଣା ସାମଗ୍ରୀର ଚାହିଦା ବେଶ୍ ରହିଛି। ପହଁରା, ଛାଞ୍ଚୁଣି, କୁଲା, ଟୋକେଇ, ଶିଳ ଚକି, ମାଛଧରା ଜାଲ, ସପ, ମସିଣା ଆଦି ସ୍ଥାନୀୟ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉଛି। ଅବଶ୍ୟ ବାଲିଯାତ୍ରାରେ ଯୋଗଦେବାର ବେଶ୍ ଆଗରୁ ଏଥିପାଇଁ ଏସବୁ ଜିନିଷ ପ୍ରସ୍ତୁତ କରିବାକୁ ପଡ଼େ। ସେହିପରି ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ବିଭିନ୍ନ ଆକାର ଓ ବିଭିନ୍ନ ଦରର ଜିନିଷ ସାଙ୍ଗରେ ଆଣିଥାନ୍ତି।
ବିଜନେସ୍ ଯେମିତି ଚାଲିବା କଥା ସେମିତି ବଢ଼ିଆ, ବହୁତ ବଢ଼ିଆ ଚାଲୁଛି ଏବଂ କଷ୍ଟମର ବି ବହୁତ ବଢ଼ିଆ ଖରିଦ ବି ନେଉଛନ୍ତି, ପବ୍ଲିକ୍ ବି ଅଛନ୍ତି। ଭିଡ଼ ତ ବହୁତ ବହୁତ ଭିଡ଼ ହେଉଛି ସାର୍।
ହଁ, ବହୁତ ସାରା ଟେରାକୋଟାର ଆମେ ଦେଖିଲୁଣି, ଯେମିତିକି ଘରେ ଯେମିତିକି ମାଟି ଜିନିଷ, ଚିନା ମାଟିର ବହୁତ ଗୁଡ଼େ ଚଢ଼େଇ ବଗେରା, ବହୁତ ସୁନ୍ଦର ସୁନ୍ଦର ଘର ସଜେଇବା ପାଇଁ ବହୁତ ଭଲ ଭଲ ଆଇଟମ୍ ଅଛି ଆଉ ରିଜନାଲ ପ୍ରାଇସ୍ରେ ବି ମିଳୁଛି। ଓରମାସ ଭିତରେ ବୁଲିଲୁ, ବହୁତ ସାରା ଜିନିଷ ବି କିଣି ସାରିଲୁଣି। ଏବେ ଆହୁରି ବହୁତ ସାରା ଏକ୍ସାଇଟେଡ୍ ଅଛୁ, ଆହୁରି ବୁଲିନୁ, ଆହୁରି ବୁଲିବାକୁ ଅଛି। ଆଉ ଦୋଳିରେ ତ ଅଲରେଡ଼ି ଆମେ ବସି ସାରିଲୁଣି।
କଟକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପଲ୍ଲୀଶ୍ରୀ ମେଳା। ସେଇଥିଲାଗି ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ଲୋକ ଓ ବ୍ୟବସାୟୀ। ଯେମିତି ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପଲ୍ଲୀଶ୍ରୀ ମେଳା। ଷ୍ଟଲରେ ଭର୍ତ୍ତି ହୋଇ ରହିଛି ହାତ ତିଆରି ରେଶମ ଶାଢ଼ୀ, ପୁଣି କେଉଁଠି ପାମ୍ପଡ଼, ବଡ଼ି ଭଳି ଖାଦ୍ୟ ସାମଗ୍ରୀ, ତା ସାଙ୍ଗକୁ ଅଁଳା, ହରିଡ଼ା ଓ ଝୁଣା ଭଳି ଅନେକ ଜଙ୍ଗଲଜାତ ଦ୍ରବ୍ୟ। ଏସବୁର ପସରା ମେଲିଛି କଟକ ବାଲିଯାତ୍ରା ପଡ଼ିଆରେ। ଲାଗିଛି ଓର୍ମାସର ପଲ୍ଲୀଶ୍ରୀ ମେଳା। ବିଭିନ୍ନ ପ୍ରକାର ଘରସଜା ଓ ଘରକରଣା ଜିନିଷ ମିଳୁଥିବାରୁ ଏହାକୁ କିଣିବା ଲାଗି ଓର୍ମା ଷ୍ଟଲଗୁଡ଼ିକରେ ଲାଗୁଛି ଲୋକଙ୍କ ଭିଡ଼।
ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଏଠି ଆମର ଚାଲେ, ବହୁତ ବଢ଼ିଆ ଚାଲେ। ବହୁତ ବହୁତ ଷ୍ଟେଟ୍ରୁ ବହୁତ ଭଲ ଭଲ ଜିନିଷ ଆସେ, ସେଇଟା ଆମେ କିଣିବାକୁ ଆସୁ। ପର୍ଟିକୁଲାରଲି ଖଦି ଜିନିଷ ଉପରେ ଆମେ ଆସୁ କିଣିବା ପାଇଁ।
ये बेसी बेसी sari, dress material, kurti piece ये सब लाते हैं। सब हाथ के बनाया हुआ है। हैं। हाँ, अगले साल तो अच्छा था, इतना अच्छा नहीं था, इस साल थोड़ा अच्छा है।
ଆମେ ଘରକରଣା ଜିନିଷ ବି ସବୁ ପାଇପାରୁ, ତା ସହିତ ବୁଣାବୁଣି ଜିନିଷ ଆଉ ବେତ ତିଆରି ଜିନିଷ ଆଉ ପିତ୍ତଳ ସାମଗ୍ରୀ ଯାହା ଆମେ ଖୋଜୁ ତା ଆମେ ପାଇପାରୁ। ଆଉ ସମ୍ବଲପୁରୀର ଡ୍ରେସ୍, ଶାଢ଼ୀ ଆମେ ଭଲ ମୂଲ୍ୟରେ ଆଉ ଭଲ ଇଏ ଜିନିଷ ପାଇପାରୁ ଏଇଠି।
ବାହାରେ କମ୍ପାନୀ ଗୁଡ଼ାକର ସବୁ ଷ୍ଟଲ୍ ପଡ଼େ, କିନ୍ତୁ ଓର୍ମାସରେ ଆପଣଙ୍କୁ ବହୁତ ଘରକରଣା ଜିନିଷ ମିଳେ। ହଁ, ଯେଉଁଟାକି ସେପଟ ଷ୍ଟଲ୍ରେ ମିଳିବନି, ଏପଟ ଏ ତଳ ଷ୍ଟଲ୍ରେ ଆପଣ ଓର୍ମାସରେ ଯାହା ଚାହିଁବେ ପ୍ରାୟ ଘରକରଣା ଜିନିଷ ମିଳିଥାଏ।
ଏଠି ଦେଖନ୍ତୁ ରଙ୍ଗବେରଙ୍ଗର ପ୍ଲାଷ୍ଟିକ ଫୁଲ ଓ ଟେରାକୋଟା ସାମଗ୍ରୀ ସବୁ। ଏହାକୁ ଧରି ବ୍ୟବସାୟୀମାନେ ବାଲିଯାତ୍ରାର ବେଶ୍ କିଛି ଦିନ ଆଗରୁ ଏଠାକୁ ଆସିଥାନ୍ତି।
ଡାଫୋଡିଲ୍ସ, ଗୋଲାପ ସବୁ ଭେରାଇଟି ଟାଇପ୍ସର ଫୁଲ ଆସିଛି ଆଉ ସେଗୁଡ଼ିକ ବହୁତ ଆକର୍ଷଣୀୟ ହେଇଛି, ବହୁତ ଆଟ୍ରାକ୍ଟିଭ୍ ହେଇଛି। ସମସ୍ତେ ତାକୁ କିଣିବା ପାଇଁ ଇଚ୍ଛା କରୁଛନ୍ତି।
जिसमें रोजेज है, डैफोडिल्स है और सारे फूल और बाकी सब भी है। बहुत अच्छे दिख रहे हैं। हाँ, कलर्स भी अट्रैक्टिव हैं, साथ में डेकोरेटिव आइटम्स है ये।
ସେହିପରି ଟେରାକୋଟା ବ୍ୟବସାୟୀ ମଧ୍ୟ ବିଭିନ୍ନ ପ୍ରକାର ଘରସଜା ସାମଗ୍ରୀ ଧରି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି, ଯାହାର ଦାମ 40 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି।
ତେବେ ଚଳିତ ବର୍ଷ ଭଲ ପାଗ ଥିବାରୁ ଦି ପଇସା ଭଲ ରୋଜଗାର ହେବା ଆଶାରେ ବ୍ୟବସାୟୀ।
ये हमारा पास गणेश है, राधा कृष्ण है, বড় বড় মডেল আছে, তারপর ফুলদানি আছে, তারপরে ঘোড়া, হরিণ, হাতি সবই আছে। আইটেম বহুত আইটেম আছে, 50-60 আইটেম আছে।
ଟେରାକୋଟା ଟାଇପ୍ର ଯେଉଁ ଜିନିଷ ମିଳେ, ସେଇଟା ବହୁତ ୟୁନିକ୍ ଟାଇପ୍ର ଜିନିଷ, ଯେଉଁଟାକି ଆମେ ଏହି ବାଲିଯାତ୍ରାରେ ହିଁ ପାଇଥାଉ। ଏଇ ବାଲିଯାତ୍ରାରେ ହିଁ ପାଇଥାଉ ଆମେମାନେ। ଆଉ ସେଇଟା ବି ଛୋଟ ଛୋଟ ମାନେ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ତାଙ୍କ ଫ୍ୟାମିଲିର ସମସ୍ତେ ହିଁ ତିଆରି କରିଥାନ୍ତି ବର୍ଷ ସାରା ଲାଗିକି, କେବଳ ଏଇ ବାଲିଯାତ୍ରାରେ ହିଁ ବିକିବା ପାଇଁ। ଆଉ ବହୁତ ଠିକ୍ ରେଟ୍ରେ ହିଁ ସେ ଜିନିଷଟା ମିଳିଥାଏ।
ପ୍ରତ୍ୟେକ ବର୍ଷ ଆମର ବାଲିଯାତ୍ରାରେ ଗୋଟେ ଭଲ ବିକ୍ରି ହୁଏ। ଲୋକମାନଙ୍କର ଏଇ ଯେଉଁ ଆଶା ରହିଛି, କଟକବାସୀ ଏ ବର୍ଷ ମଧ୍ୟ ସେହିପରି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେତିକି ପବ୍ଲିକ ଆମର ଆସୁଛନ୍ତି, ନିହାତି ଭାବରେ ସେମାନେ କିଛି ନା କିଛି ଜିନିଷ ଓରମାସରୁ ଖରିଦ କରିକି ନେଉଛନ୍ତି।
ନିଜ ହାତ ତିଆରି ଜିନିଷ ସବୁ ସିଧାସଳଖ ଖାଉଟିଙ୍କ ପାଖରେ ପହଞ୍ଚାଇ ପାରୁଥିବାରୁ ବ୍ୟବସାୟୀମାନେ ବେଶ୍ ଲାଭବାନ ହୋଇପାରୁଛନ୍ତି। ସେପଟେ ଗ୍ରାହକମାନେ ମଧ୍ୟ ବାଲିଯାତ୍ରା ବୁଲିବା ସହ ଗୋଟିଏ ସ୍ଥାନରେ ବିଭିନ୍ନ ସାମଗ୍ରୀ କିଣିବାର ସୁଯୋଗ ପାଇ ବେଶ୍ ଖୁସି।
ସତରେ ଅଦ୍ୱିତୀୟ ଏହି ବାଣିଜ୍ୟ ମହାକୁମ୍ଭ, ଯେଉଁଠି ସୁନା ଚାନ୍ଦିରୁ ଶିଳ ଶିଳପୁଆ, ପୁଣି ଛୁଞ୍ଚି ସୂତାରୁ ଚକୁଳି ପିଠା ସବୁକିଛି ମିଳିଥାଏ। ସେଥିପାଇଁ ତ ଆଜିକାଲି ବାଲିଯାତ୍ରା ଭିତରେ ନିଜ ପାଇଁ ଜାଗା ରଖିଲେଣି ବହୁ ମଲ୍ଟିନ୍ୟାସନାଲ କମ୍ପାନୀ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି। ବାଲିଯାତ୍ରାରେ ବୁଲାବୁଲି ନିଆରା, ବାଲିଯାତ୍ରାର ଦୋଳି ନିଆରା। ଭିନ୍ନ ଭିନ୍ନ ରକମର ଦୋଳି ଖେଳିବାକୁ ଛୁଟି ଆସୁଛନ୍ତି ହଜାର ହଜାର ଦର୍ଶକ। କିଛି ଚଟପଟା ଖାଦ୍ୟ ଖାଇବା ସହ ବାଲିଯାତ୍ରାର ଦୋଳିର ମଜା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମୁଛି।
ଠୁଙ୍କାପୁରୀ, ଦହିବରା ଆଳୁଦମ, କଙ୍କଡ଼ା ଚପ୍, ଚିଙ୍ଗୁଡ଼ି ଚପ୍ ଏବଂ ଚାଉମିନ ଭଳି ଭଳିକି ଭଳି ଖାଦ୍ୟର ପସରା। ଏ ଦୃଶ୍ୟ କଟକ ବାଲିଯାତ୍ରା ପଡ଼ିଆର। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାରେ ସନ୍ଧ୍ୟା ନଇଁ ଆସିଲେ ଜମୁଛି ଦର୍ଶକଙ୍କ ଭିଡ଼। ଆଉ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି ପଡ଼ିଆରେ ଖୋଲାଯାଇଥିବା ଏସବୁ ପାଟି ସୁଆଦିଆ ଫୁଡ୍ ଷ୍ଟଲ୍। ଆଉ ଚଟପଟା ଖାଇସାରିବା ପରେ ପାଟି ମିଠା କରିବା ପାଇଁ କେନ୍ଦ୍ରାପଡ଼ାର ରସାବଳି ଷ୍ଟଲ୍ ପାଖରେ ମଧ୍ୟ ଭିଡ଼ ଜମାଉଛନ୍ତି ଲୋକେ।
ହଁ, ବାଲିଯାତ୍ରା ତ ବହୁତ ଖୁସି ଲାଗୁଛି ଆସିକି, ବହୁତ ବି ମଜା ଲାଗୁଛି। ବ୍ରେକ୍ ଡ୍ୟାନ୍ସରେ ବସିଲୁ, ରାମଦୋଳିରେ ଟିକେ ବେଶୀ ଡର ଲାଗେ, ବସିବାକୁ ଇଚ୍ଛା ନାହିଁ। ଆଉ ଖାଇଲୁ ନରଲା କୁଲଫି, ଚାଟ୍ ସବୁ ତ ତା ଦହିବରା ସବୁଠୁ ତ ଭଲ ଫେମସ୍ କଟକର ବାଲିଯାତ୍ରା। ବହୁତ ମଜା ଲାଗୁଛି ଆସିକି।
ବର୍ତ୍ତମାନ ରାମଦୋଳିରେ ବସିଲୁ ଏବଂ ଆଇସ୍କ୍ରିମ୍, ଫାଷ୍ଟଫୁଡ଼୍ ସବୁ ଖାଇସାରିଲୁଣି ଅଲରେଡ଼ି। ଛୁଆ ଲାଗି ଆସିବା କଥା, ଛୁଆ ଲାଗି ଏକା ଯଦି ରାମଦୋଳିରେ ବସିବା ପାଇଁ।
କେବଳ ଏତିକି ନୁହେଁ, ପଡ଼ିଆରେ ଥିବା ରାଜସ୍ଥାନୀ ଖାଦ୍ୟରେ ବି ଖୁବ୍ ମଜା ଉଠାଉଛନ୍ତି ଲୋକେ। ଆଉ ଲୋକଙ୍କ ଚାହିଦାକୁ ଦେଖି ଉଭୟ ଆମିଷ ଏବଂ ନିରାମିଷ ଫୁଡ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି ବାଲିଯାତ୍ରା ପଡ଼ିଆରେ। ଏଥର ଆମିଷରେ ରହିଛି ଚିକେନ୍ ଗୁପଚୁପ୍, ଚିକେନ୍ ସିଙ୍ଗଡ଼ା ଏବଂ ଚିକେନ୍ ଦୋସା। ଲୋକେ ବି ଖୁବ୍ ଖୁସିରେ ଖାଉଛନ୍ତି ଏଗୁଡ଼ିକ। ସେପଟେ ଲୋକଙ୍କୁ ସୁହାଇଲା ଭଳି ଦାମ ବି ରଖାଯାଇଛି।
ବାଲିଯାତ୍ରାରେ ତ ଫେମସ୍ ତ ଠୁଙ୍କା ପୁରୀ। ଆମେ ଠୁଙ୍କା ପୁରୀ ଖାଇଲୁ ଆଉ ନାରୁଲା କୁଲଫି ଖାଇଲୁ ଆଉ ଦୋଳି ବଗେରାରେ ବସିଲୁ। ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ବାଲିଯାତ୍ରା ପାଇଁ। ବର୍ଷକୁ ଗୋଟେ ଥର ତ ଆସୁଛି।
ପ୍ରାୟତଃ ଆମେ ପ୍ରତିବର୍ଷ ଆସୁ। ଏ ବର୍ଷ ନୂଆ ଆଇଟମ୍ ଗୋଟେ ଅଛି ଦେଖିଲୁ, ଚିକେନ୍ ଗୁପଚୁପ୍ ଆଉ ଚିକେନ୍ ସିଙ୍ଗଡ଼ା, ତ ବହୁତ ଟେଷ୍ଟି ହେଇଛି।
ବାଲିଯାତ୍ରାରେ କିଣାବିକା ସହିତ ଚଟପଟା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି ଲୋକେ। ରାମଦୋଳି, ଅକ୍ଟୋପସ୍, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ ସହିତ ଛୋଟ ପିଲାଙ୍କ ପାଇଁ ବାଲିଯାତ୍ରାରେ ରହିଛି ଏରୋପ୍ଲେନ୍ ଏବଂ ଘୋଡ଼ା ଦୋଳି ଭଳି ଦୋଳି ସବୁ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆର ମୁଖ୍ୟ ଆକର୍ଷଣ ପାଲଟିଛି ରେଞ୍ଜର ଦୋଳି। ବାଲିଯାତ୍ରାକୁ ଆସୁଥିବା ଲୋକେ ରେଞ୍ଜର ଦୋଳିରେ ବସିବାକୁ ବିଲକୁଲ ଭୁଲୁନାହାନ୍ତି। ସମସ୍ତେ ଏହାର ଭରପୁର ମଜା ଉଠାଉଛନ୍ତି।
ବାଲିଯାତ୍ରା ବୁଲିବାକୁ ଆସିଛୁ, ସବୁ ଦୋଳି ଖେଳିଲୁ, ଭଲ ଲାଗିଲା। ସ୍ପେଶାଲ ରେଞ୍ଜର ଦୋଳିଟା ବଢ଼ିଆ ହେଇଛି, ନୂଆ ଆସିଛି, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଖାଇବ ତ ଠୁଙ୍କା ପୁରୀ ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଏତିକି, ଆଉ ରାମଦୋଳି ବି ଖେଳିଲୁ, ବହୁତ ଭଲ ଲାଗିଲା, ସବୁ ଭଲ ଅଛି।
ମୋତେ ତ ବ୍ରେକ୍ ଡ୍ୟାନ୍ସ ହିଁ ଭଲ ଲାଗେ। ସେ ବ୍ରେକ୍ ଡ୍ୟାନ୍ସ ବସିଲି, ବହୁତ ମଜା କଲି ଆଉ ବହୁତ ଏକ୍ସାଇଟେଡ଼ ଥିଲି ଆସିବା ପାଇଁ। କାମ ଟେନସନ୍ରେ ଆସିପାରିନଥିଲି। ଆଉ ରାମଦୋଳି ହେରିକା ବସିଛି, କିନ୍ତୁ ମୋତେ ଟିକେ ଡର ଲାଗେ।
ଆଉ ଏଇଟା ଐତିହାସିକ ବାଲିଯାତ୍ରା, ବହୁତ ନାଁ ଅଛି, ସେଥିପାଇଁ କି ବହୁତ ସାରା ଲୋକ ଆସିଛନ୍ତି। ଏକ୍ସାଇଟେଡ୍ ଅଛି ସମସ୍ତଙ୍କୁ ଦେଖିବା।
ବାଲିଯାତ୍ରାରେ ବୁଲି ବୁଲି ଖାଇବା ସହିତ ବିଭିନ୍ନ ପ୍ରକାର ଦୋଳିରେ ବସିବାର ମଜା ଖୁବ୍ ନିଆରା।
ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଏଠାରେ ମଞ୍ଚସ୍ଥ ହେଉଥିବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ବେଶ କିଛି ବର୍ଷ ଧରି ରାଜ୍ୟ ତଥା ରାଜ୍ୟ ବାହାରର କିଛି କଳାକାର ଏଠାରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶିତ କରୁଛନ୍ତି।
କର ସୈରେନ୍ଦ୍ରୀ, ଅଜ୍ଞାନ ବାଳୁତ ପୁତ୍ରେ ଦେଲ ଏଡ଼େ ଦିଅ ବାରେ ମାତ୍ର।
କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ ହେଉଛି ଓଡ଼ିଶା। ଏଠାରେ ବର୍ଷକ 12 ମାସ ପାଳନ ହେଉଥାଏ ଭିନ୍ନ ଭିନ୍ନ ପାର୍ବଣ। ଆଉ ପାର୍ବଣରେ ଦେଖିବା ପାଇଁ ମିଳେ ନାନା ପ୍ରକାର ନୃତ୍ୟ ଗୀତର ଆସର। ତେବେ ଐତିହାସିକ ବାଲିଯାତ୍ରାରେ ଏହି ପରମ୍ପରା କିନ୍ତୁ ଟିକେ ନିଆରା। ବାଲିଯାତ୍ରା ତଳ ପଡ଼ିଆରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ଜମେ ସାଂସ୍କୃତିକ ଆସର। ଆଉ ଚଳିତ ବର୍ଷ ଗଣକବି ବୈଷ୍ଣବ ପାଣି ମଞ୍ଚ ପ୍ରକମ୍ପିତ ହୋଇଉଠୁଛି ନୃତ୍ୟ ସଙ୍ଗୀତର ଆସରରେ। ବିଭିନ୍ନ ଅଞ୍ଚଳରୁ ନୃତ୍ୟଶିଳ୍ପୀ ଆସି ଏହି ମଞ୍ଚରେ ନିଜ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଉଛନ୍ତି। ବାଲିଯାତ୍ରା ମଞ୍ଚରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ନୃତ୍ୟଶିଳ୍ପୀ ଓ ଗାୟକ ଗାୟିକାଙ୍କ ପାଇଁ ଏକ ନିଆରା ସୁଯୋଗ ସୃଷ୍ଟି କରିଥାଏ।
ଯେବେଠାରୁ ବାଲିଯାତ୍ରା ଆରମ୍ଭ ହୋଇଛି, ସେବେଠାରୁ ଆମର ଗୀତିନାଟ୍ୟ ହୁଏ। ଆଉ ଆମ ପୁରୁଷମାନେ, ପୂର୍ବପୁରୁଷମାନେ କରୁଥିଲେ, ଆମେ କରିଆସୁଛୁ। ସେଥିପାଇଁ ଆମେମାନେ ବହୁତ ଗର୍ବିତ।
ଏଇଟା ଗୋଟେ ଐତିହାସିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ବହୁତ ଉଚ୍ଚକୋଟୀର, ଆଉ ଆମେ ବି ବହୁତ ଖୁସି ପାଉଛୁ ଦେଖିବା ପାଇଁ। ଲୋକଙ୍କର ବହୁତ ମାନେ ମନୋରଞ୍ଜନ କରୁଛନ୍ତି। ବାହାରୁ ମଧ୍ୟ ବହୁତ କଳାକାର ଏଠିକି ଆସୁଛନ୍ତି।
ଦେଶ ବିଦେଶରୁ କଳାକାରମାନେ ଏଠାରେ ପହଞ୍ଚି ନିଜ ନିଜ ନୃତ୍ୟ ଓ ସଙ୍ଗୀତ କଳା ପ୍ରଦର୍ଶନ କରିଥାନ୍ତି। ପଞ୍ଜାବ, କେରଳ, ଗୁଜୁରାଟ, ମଣିପୁର, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟର କଳାକାରମାନେ ଏଠାରେ ନୃତ୍ୟ ପରିବେଷଣ କରିଥାନ୍ତି। ସେହିପରି ବିଦେଶରୁ ମଧ୍ୟ କେତେକ ଅନୁଷ୍ଠାନ ବାଲିଯାତ୍ରାର ମଞ୍ଚରେ ଆପଣାର ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି।
ଆମେ ବିଭିନ୍ନ ଦେଶ ଏବଂ ରାଜ୍ୟ, ଜିଲ୍ଲା ବାହାରର କଳାକାରମାନଙ୍କୁ ଆଣି ଏକତା ସୂତ୍ରରେ ବନ୍ଧନ କରିବା ସଙ୍ଗେ ସଙ୍ଗେ ଆମ କଳାକୁ ପ୍ରଚାର ପ୍ରସାର କରିବା ଏବଂ ଦେଶର କଳାକୁ ପ୍ରଚାର ପ୍ରସାର କରିବା ଆମର ଏକ ମୂଳ ଉଦ୍ଦେଶ୍ୟ।
ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ଓଡ଼ିଶାର ଅନେକ ଲୋକଗୀତ ଓ ସଙ୍ଗୀତ ପରିବେଷଣ କରନ୍ତି ସ୍ଥାନୀୟ କଳାକାରମାନେ। କେନ୍ଦ୍ରାପଡ଼ାର କେନ୍ଦରା, ସମ୍ବଲପୁରୀ ନୃତ୍ୟ ସଙ୍ଗୀତ, ଚୌଦ୍ୱାର ଘୋଡ଼ା ନାଚ, ଘୁମୁରା ନୃତ୍ୟ, ଛଉ ନୃତ୍ୟ, ପଶୁ ନୃତ୍ୟ ପ୍ରଭୃତି ବାଲିଯାତ୍ରା ମଞ୍ଚର ଶୋଭାବର୍ଦ୍ଧନ କରିଥାନ୍ତି।
ଗଣକବି ବୈଷ୍ଣବ ପାଣି ମଞ୍ଚ, ଯେଉଁଠି ଏକାଠି ହୁଅନ୍ତି କଳା ଏବଂ କଳାକାର, ଆଦାନ ପ୍ରଦାନ ହୁଏ ଭାବ ଏବଂ ଭଲ ପାଇବା, ଯେଉଁଠି ପ୍ରଦର୍ଶିତ ହୁଏ ଉତ୍କଳୀୟ ପରମ୍ପରା। ସେଥିପାଇଁ ତ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଥାଏ ଏହି ମୁକ୍ତାକାଶ ରଙ୍ଗମଞ୍ଚ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି। ପ୍ରତିବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି କଟକର ଏହି ଐତିହାସିକ ବାଲିଯାତ୍ରା, ଆଉ ମନଭରି ଉପଭୋଗ କରିଥାନ୍ତି ବାଲିଯାତ୍ରା। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ।